ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ପିଲାମାନଙ୍କ ପାଇଁ। ଡିପ୍ଲୋମାରେ ଯେଉଁ ଜବ୍ ସବୁ ବାହାରୁଛି, ଆଜି ଆମେ ତାହାରି ବିଷୟରେ ଡିସ୍କସନ୍ କରିବା। ଆପଣମାନଙ୍କ ପାଇଁ ଗୋଟିଏ ଭଲ ଜବ୍ଟିଏ ବାହାରିଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କେଉଁ ଭଳିଆ ଜବ୍, କେତେ ସାଲେରୀ ରହିଛି, କ'ଣ କ'ଣ ରିକ୍ୱାରମେଣ୍ଟ ଏବଂ କେଉଁ କେଉଁ ପିଲାମାନେ ପକାଇ ପାରିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହାର ଯେଉଁ ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଡିପ୍ଲୋମା ରିଲେଟେଡ୍ ଯେତେ ସବୁ ଭିଡ଼ିଓ, ତା ସାଙ୍ଗରେ ଇଞ୍ଜିନିୟରିଂ ଜବ୍ ରିଲେଟେଡ୍ ଯେତେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି ଆଜିର ଏଇ କ'ଣ ଜବ୍ ରିଲେଟେଡ୍ ନୋଟିସଟି। ନୋଟିସଟି ବାହାରିଛି କାହା ତରଫରୁ ବା ଜବ୍ଟି ବାହାରିଛି NHPC limited ତରଫରୁ, ଯାହାର କ'ଣ ଫୁଲ୍ ଫର୍ମ ନା ନ୍ୟାସନାଲ୍ ହାଇଡ୍ରୋ ପାୱାର କର୍ପୋରେସନ ବା କମ୍ପାନୀ ତରଫରୁ ଜବ୍ଟି ବାହାରିଛି। ତ କ'ଣ ଜବ୍ ରହିଛି ନା ନ୍ୟାସନାଲ୍ ହାଇଡ୍ରୋ ପାୱାର କର୍ପୋରେସନ ତରଫରୁ ଜବ୍ଟିଏ ବାହାରିଛି। କ'ଣ କ'ଣ ରହିଛି ତାର ଇମ୍ପୋର୍ଟାଣ୍ଟ ଡେଟ୍ କେବେ ଅଛି ନା ଷ୍ଟାର୍ଟିଂ ଡେଟ୍ ରହିଛି 1/9/2021ରୁ, ଲାଷ୍ଟ ଡେଟ୍ ଅଛି କେବେ ନା 30/9/2021। ତ ଜୁନିୟର ଇଞ୍ଜିନିୟର ପାଇଁ ଜବ୍ଟି ବାହାରିଛି। ଓକେ, କେଉଁ କେଉଁ ବ୍ରାଞ୍ଚର ପିଲାମାନେ ଆପ୍ଲାଏ କରିବେ, ସେଇ ସବୁ ବିଷୟରେ ଆମେ ତଳକୁ ତଳକୁ ଡିସ୍କସନ୍ କରିବା। ସାଲେରୀ କେତେ ରହିଛି, ସେଇ ବିଷୟରେ ମଧ୍ୟ ତଳକୁ ତଳକୁ ଆମେ ଡିସ୍କସନ୍ କରି କରି ଯିବା। ତ ପିଲାମାନେ ଦେଖ, ଫାଷ୍ଟ ରହିଛି କ'ଣ ନା ଷ୍ଟାର୍ଟିଂ ଡେଟ୍ ରହିଛି 1 ତାରିଖ ଏବଂ ଲାଷ୍ଟ ଡେଟ୍ ରହିଛି 30 ତାରିଖ। ତ ଏଇ ଭିତରେ ପିଲାମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଡିଟେଲ୍ସ ଅଫ୍ ଭ୍ୟାକେନ୍ସି, ଭ୍ୟାକେନ୍ସିର ଡିଟେଲ୍ସ। ତ କେଉଁ କେଉଁ ପୋଷ୍ଟ ରହିଛି। ଓକେ, ଏଇଠି ସାଇଡ଼୍ରେ ପୋଷ୍ଟ ଗୁଡ଼ିକର ନାମ ଲେଖା ହେଇଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ, ଯଦି କିଛି ଏକ୍ସପିରିଏନ୍ସ ମାଗିଛି, କ୍ୱାଲିଫିକେସନ୍ କ'ଣ ରହିଛି ସେଇ ବିଷୟରେ ମଧ୍ୟ ଦେଖିବା। ସେ ଲାଷ୍ଟ କଲମରେ ରହିଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍, କେତେ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଆପଣମାନଙ୍କର କେତେ ଏଜ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ରହିଛି ସିନିୟର ମେଡିକାଲ ଅଫିସର, ସେଟା ଆପଣମାନଙ୍କ ପାଇଁ ନୁହେଁ। ସେକେଣ୍ଡରେ ରହିଛି ଆସିଷ୍ଟାଣ୍ଟ ରାଜସ୍ୱ କ'ଣ ଅଫିସର, ତ ସେଟା ମଧ୍ୟ ଆପଣମାନଙ୍କ ପାଇଁ ନୁହେଁ। 3 ନମ୍ବର ପଏଣ୍ଟକୁ ଆମେ ଯିବା ଡାଇରେକ୍ଟ। 3 ନମ୍ବରରେ ଦେଖନ୍ତୁ କ'ଣ ଦେଇଛି ନା ଜୁନିୟର ଇଞ୍ଜିନିୟର ସିଭିଲ। ତ ସିଭିଲର ଜୁନିୟର ଇଞ୍ଜିନିୟର ପାଇଁ ପୋଷ୍ଟଟି ବାହାରିଛି। କେବେ କେତେ ସାଲେରୀ ରହିଛି ନା 29,600ରୁ 1,19,500 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀଟି ରହିଛି। ଓକେ, ତ କ'ଣ କ'ଣ ରହିଛି ୟାର କ୍ୱାଲିଫିକେସନ୍ ନା full time regular diploma in civil engineering from government or government recognized institution with minimum 60%। ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ମାନେ SCTVT ଅଣ୍ଡରରେ ହେଇଥିବା ଦରକାର। ତ ତାହାରି ଅଣ୍ଡରରେ ଯଦି ଆପଣମାନଙ୍କର ଇନଷ୍ଟିଟ୍ୟୁସନଟି ରହିଥିବ ଡିପ୍ଲୋମା କଲେଜର, ତାହେଲେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିପାରିବେ। ମିନିମମ୍ କେତେ ପରସେଣ୍ଟ ମାର୍କ ରହିଥିବ ନା 60% ମାର୍କ ରହିଥିବ ଏବଂ knowledge of AutoCAD will be added advantage. Okay, ଅଟୋକାର୍ଡର knowledge ମଧ୍ୟ ରହିଥିବା ଦରକାର, ଯାହାଫଳରେ ଆପଣମାନଙ୍କର ଆଡ଼ଭାଣ୍ଟେଜ୍ ଅଧିକ ରହିବ, ମାନେ ଆପଣମାନଙ୍କୁ ପୋଷ୍ଟଟି ଅଧିକ ପ୍ରିଫେୟାର ପାଇଁ ଦିଆହେବ। ଓକେ, ତ ଏଜ୍ ଲିମିଟ୍ କ'ଣ ରହିଛି ନା 30 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। ଟୋଟାଲ କେତୋଟି ପୋଷ୍ଟ ରହିଛି ନା 68 ପୋଷ୍ଟ ରହିଛି। ଓକେ, 68ଟି ପୋଷ୍ଟ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 30। ଭ୍ୟାକେନ୍ସି ଅଛି SC ପିଲାଙ୍କ ପାଇଁ 11ଟି, ST ପିଲାଙ୍କ ପାଇଁ 4ଟି, OBC 19, EWS ପିଲାଙ୍କ ପାଇଁ 6 ଆଉ ଅନରିଜର୍ଭ ପାଇଁ କ'ଣ 28ଟି। ତ ଜେନେରାଲ ପିଲାମାନଙ୍କ ପାଇଁ 28ଟି ସିଟ୍ ରହିଛି। କେଉଁଥିରେ ନା ଜୁନିୟର ଇଞ୍ଜିନିୟର ସିଭିଲ ପାଇଁ। ତ ଆପଣମାନେ 3 ନମ୍ବର ପୋଷ୍ଟଟି ଜାଣିନେଲେ। ଦେନ୍ ଯିବା 4 ନମ୍ବର ପୋଷ୍ଟକୁ, ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ। ଓକେ, ଇଲେକ୍ଟ୍ରିକାଲର ଜୁନିୟର ଇଞ୍ଜିନିୟର, ତାଙ୍କର ସାଲେରୀ କେତେ ରହିଛି ନା ସେଇ ସେମ୍ ସାଲେରୀ 29,600ରୁ 1,19,500 ଭିତରେ ରହିବ। ତ ତାଙ୍କର କ'ଣ ରହିଛି କ୍ୱାଲିଫିକେସନ୍ ନା full time regular diploma in electrical engineering from government recognized university. Okay, government recognized institute ହେଇଥିବା ଦରକାର। ମ୍ୟାକ୍ସିମମ୍ ମାର୍କ କେତେ ରଖିଥିବ ନା ମିନିମମ୍ 60% ମାର୍କ ରଖିବା ଦରକାର। ଓକେ, ଆଉ କ'ଣ ରହିବ ନା knowledge of AutoCAD will be added advantage. ଅଟୋକାର୍ଡର ନଲେଜଟା ରହିଲେ ଆପଣମାନଙ୍କ ପାଇଁ ଅଧିକ ସୁବିଧା ହେବ। ଅଟୋକାର୍ଡର ନଲେଜ ନଥିଲେ ବି ଆପଣମାନେ କ'ଣ କରିବେ ନା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓକେ, 3 ବର୍ଷର ଡିପ୍ଲୋମା ହେଇଥିବା ଦରକାର, ଡିପ୍ଲୋମା 3 ବର୍ଷିଆ କରିବା ପାଇଁ ଦରକାର। Okay, then maximum age limit ରହିଛି 30 ବର୍ଷ। ଟୋଟାଲ ପୋଷ୍ଟ ବାହାରିଛି 34 ବା 34ଟି ପୋଷ୍ଟ ବାହାରିଛି। ଓକେ, ତ SC ପିଲାଙ୍କ ପାଇଁ ରହିଛି ଗୋଟିଏ, ତାପରେ ST ପିଲାଙ୍କ ପାଇଁ କେତେ ତିନୋଟି, OBC 8ଟି, EWS ତିନୋଟି, ଅନରିଜର୍ଭ 15ଟି। ଏଇଭଳି ଭାବରେ ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଦେନ୍ ରହିଲା 5 number post, junior engineer for mechanical. Mechanical ପିଲାଙ୍କ ପାଇଁ ମଧ୍ୟ ସେମ୍ ସାଲେରୀ। କ'ଣ ରହିଛି ତାଙ୍କର କ୍ୱାଲିଫିକେସନ୍ ନା full time regular diploma in mechanical engineering for government or government recognized institution. ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବା ଦରକାର କିମ୍ବା ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ମାନେ SCTVT ଅଣ୍ଡରରେ, ଆମର ଓଡ଼ିଶାରେ SCTVT ଅଣ୍ଡରରେ ଆସିଥିବା ଦରକାର। ତ ଯଦି ଆପଣମାନେ ତାରି ଅଣ୍ଡରରେ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସାଙ୍ଗରେ ଆପଣମାନଙ୍କର ନଲେଜ ରହିଥିବା ଦରକାର, ଅଟୋକାଡ୍ ବିଷୟରେ କିଛି ନଲେଜ ରହିଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷ। ଟୋଟାଲ ପୋଷ୍ଟ ବାହାରିଛି ମେକାନିକାଲ ପାଇଁ 31ଟି। ସେଥିମଧ୍ୟରୁ SC ପିଲାଙ୍କ ପାଇଁ 5ଟା, ST 2ଟା, OBC 6ଟି, EWS 3ଟି, ଅନରିଜର୍ଭ 15ଟି। ତ ଜେନେରାଲ ପିଲାଙ୍କ ପାଇଁ 15ଟି ସିଟ୍ ରହିଛି। ତ ଏଇଭଳି ଭାବରେ ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ସିଭିଲ ପାଇଁ କ'ଣ ହେଇଛି ନା ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ବାହାରିଛି। ତ ତାପରେ ଦେଖିନେବା ପିଲାମାନେ, କ'ଣ ରହିଛି ନା ଭେକେନ୍ସି। ଏଗୁଡ଼ା ଆମ ପାଇଁ ଦରକାର ନାହିଁ। ଦେନ୍ ଦେଖିବା କ'ଣ ରହିଛି ନା କମ୍ପନସେସନ୍ ପ୍ୟାକେଜ୍। ପ୍ୟାକେଜ୍ କ'ଣ ରହିଛି କମ୍ପନସେସନ୍ ପାଇଁ? The compensation offer attractive compensation package comprising basic pay, okay, dearness allowances, ଯାହା ଯାହା ସବୁ କ'ଣ ରହିଛି ନା ଏକ୍ସଟ୍ରା ଆଡ୍ ହେଇକି ରହିଛି। ଆପଣଙ୍କ ସାଲେରୀ ସହିତ ଏଗୁଡ଼ିକ ଏକ୍ସଟ୍ରା ଆଡ୍ ରହିକି ରହିଛି। ଆଉ ପ୍ଲେସମେଣ୍ଟ କେଉଁଠି ନା candidate will be placed at project, power station office including joint venture and subordinate companies NHPC। NHPC ତରଫରୁ ଯୋଉଠି ଯୋଉଠି ତାର କମ୍ପାନୀ ଗୁଡ଼ିକ ଥିବ, ଆପଣମାନଙ୍କୁ ସେ ଯୋଉଠି ଚାହିଁବ ସେଇଠି ପୋଷ୍ଟିଂ ଦେଇପାରିବ। ତ ଆପ୍ଲିକେସନ୍ ଫି ରହିଛି କେତେ ଦେଖିନେବା ପିଲାମାନେ ନା candidate belong to general, OBC, okay, EWS category required pay a non refundable fee of 250 ଟଙ୍କା। ତ 250 ଟଙ୍କା ଆପଣମାନଙ୍କ ପାଇଁ ରହିଛି ଫି ପେମେଣ୍ଟ, ଯେଉଁଟାକି ଆପଣମାନଙ୍କୁ ଆଉ ରିଫଣ୍ଡ କରାଯିବ ନାହିଁ। And SC, ST, PWD, ex serviceman category candidate ପାଇଁ need not need any payment। ତ ଆପଣମାନଙ୍କୁ ପେମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଜାଣିଗଲେ ଆପ୍ଲିକେସନ୍ ଫି କ'ଣ ରହିଛି। ଏବଂ ଦେଖିବା ଏବେ ଷ୍ଟେପ୍ ଟୁ ଆପ୍ଲାଇଂ, କେଉଁଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେଉଁଠି ଯିବା ପାଇଁ ପଡ଼ିବ ନା ww.nhpcindia.comକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସେଠିକି ଯାଇକି ଆପଣ ଗୋଟେ ସେକ୍ସନକୁ ଚୁଜ୍ କରିବେ, ଯେଉଁଠି ଆପଣଙ୍କର କ୍ୟାରିୟର ଲେଖା ହେଇଥିବ। ତା ଉପରେ ଆପଣମାନେ କ୍ଲିକ୍ କରିବେ। Then a candidate must possess valid email ID ଏବଂ ମୋବାଇଲ ନମ୍ବର ଦେଇକି ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିକି ସେଠି କ'ଣ କରିବେ ନା ଆପ୍ଲିକେସନ୍ ପ୍ରୋସେସକୁ ଯିବେ। ଦେନ୍ ସେକେଣ୍ଡ ଷ୍ଟେପ୍ରେ କ'ଣ ରହିଛି ନା ରିଡ୍ ଅଲ୍ the instrument, ଆମର ଇନଷ୍ଟ୍ରକ୍ସନ୍ ସବୁଗୁଡ଼ିକ ପଢ଼ିବେ ୱେବସାଇଟ୍କୁ ଯାଇକି। ଥାର୍ଡ ଷ୍ଟେପ୍ରେ ରହିଛି fill the online application form with କ'ଣ ରିଲିଭେଣ୍ଟ ଡିଟେଲ୍ସ। ଯାହା ଯାହା ଡିଟେଲ୍ସ ମାଗିବ ଏବଂ ଯେକୌଣସି ଆପଣମାନଙ୍କୁ କ'ଣ ଡକୁମେଣ୍ଟ ମାଗିବ, ଆପଣମାନେ ସେଠି ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଠିକ୍ ଜିନିଷ ସବୁ ଫିଲ୍ଅପ୍ କରିବେ। ତା ସାଙ୍ଗରେ ଯାହା ଯାହା କ'ଣ ଡକୁମେଣ୍ଟ ମାଗିବ, ଆପଣ ସେଠି ସବମିଟ୍ କରିବେ ବା ଅପଲୋଡ଼ କରିପାରିବେ। ଦେନ୍ ଫୋର୍ଥ ଷ୍ଟେପ୍ରେ ରହିଛି scan copy of following document। କେଉଁଟା କେଉଁଟା ନା ମେଟ୍ରିକୁଲେସନ୍ ବା matric document, matric certificate, complete set of marksheet, ଆପଣମାନଙ୍କର ମାର୍କସିଟ୍ ରହିଥିବା ଦରକାର। Okay, caste certificate of form, ଆପଣମାନଙ୍କ ଯଦି କାଷ୍ଟ ଅନୁଯାୟୀ ଆପଣ ଫର୍ମ ପକାଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ଯଦି ଡିସାବିଲିଟି ସାର୍ଟିଫିକେଟ୍ ଥିବ ବା ଆପଣ ଭିନ୍ନକ୍ଷମ ହୋଇଥିବେ, ତ ତା ଅନୁଯାୟୀ ଯଦି ଆପଣ ସାର୍ଟିଫିକେଟ୍ ପାଇଥିବେ, ତ ସେଇ ସାର୍ଟିଫିକେଟ୍ ଦରକାର। ଷ୍ଟେପ୍ 5ରେ କ'ଣ ଦେଇଛି ନା upload latest photograph and signature। Photograph ଏବଂ ସିଗ୍ନେଚର ଅପଲୋଡ଼ କରିବେ ଷ୍ଟେପ୍ 5ରେ। ଦେନ୍ ଷ୍ଟେପ୍ 6ରେ ଟେକେନ୍ ଆଉଟ୍ ଦି ପ୍ରିଣ୍ଟ, ଯେଉଁଠି ରେଜିଷ୍ଟ୍ରେସନ୍ କରିବେ ତା ପ୍ରିଣ୍ଟଟିକୁ ଆପଣ ମାନେ ବାହାର କରିକି ଆପଣଙ୍କ ପାଖରେ ରଖିନେବେ। ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା application register without incomplete document upload shall be summarily rejected even though registration number has been generate। ଯଦି ବି ତମମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଜେନେରେଟ୍ ହେଇଯାଇଥିବ, ଯଦି ତମେ ଇନକମ୍ପ୍ଲିଟ୍ ଡକୁମେଣ୍ଟ ଦେବ, ତାହେଲେ ତମ ଫର୍ମଟି ରିଜେକ୍ଟ ହେଇଯିବ। ତ ଏଇଭଳି ଭାବରେ ଆପଣମାନଙ୍କର କ'ଣ ରହିଛି ନା ଫର୍ମ ପକାଇବାର ପ୍ରୋସେସ୍ ରହିଛି। ଦେନ୍ ଯିବେ 6 ନମ୍ବର, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା the candidate register online with NHPC। କେଉଁଭଳି ଭାବରେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଓକେ, CBT ହେବ। ଯେଉଁଭଳି ଭାବରେ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେଉଛି, ସେଭଳି ଭାବରେ ଟେଷ୍ଟ ହେବ। Based on merit online test, the final selected candidate will offer of appointment, okay, ଆପଏଣ୍ଟମେଣ୍ଟର ତାଙ୍କୁ ମିଳିଯିବ। ତ ଟେଷ୍ଟ ସେଣ୍ଟର କେଉଁଠି କେଉଁଠି ରହିଛି, ଆପଣମାନେ କେଉଁଠି କେଉଁ ଜାଗାରେ ସେଣ୍ଟର ଦେଇପାରିବେ ନା ଯେତେବେଳେ ଆପଣ ଫର୍ମ ପକାଇବେ, ସେତେବେଳେ ଆପଣମାନଙ୍କୁ ସେଣ୍ଟର ଚୁଜ୍ କରିବା ପାଇଁ ଅପସନ୍ ଦେଇଦେବ। କେଉଁ କେଉଁ ଜାଗାରେ ରହିଛି ସେଣ୍ଟର ଗୁଡ଼ିକ ନା ଅହମ୍ମଦାବାଦ, ବେଙ୍ଗଲୋର, ଭୋପାଳ, ଭୁବନେଶ୍ୱର। ଆମର ଭୁବନେଶ୍ୱର ରହିଛି, ପାଖରେ କୋଲକାତା ମଧ୍ୟ ରହିଛି। ତ ଆପଣମାନେ ଏଇ ଦୁଇଟି ଜାଗାରେ ସେଣ୍ଟର ଚୁଜ୍ କରିକି ଦେଇପାରିବେ ଏବଂ ସେଠି ଯାଇକି ଏକ୍ଜାମଟି ଦେଇପାରିବେ। ତାପରେ ଦେଖନ୍ତୁ scheme of examination, okay, computer base ଟେଷ୍ଟରେ କ'ଣ କ'ଣ ଆସିବ ନା ମିଡ଼ିୟମ୍ ଏକ୍ଜାମିନେସନ୍ ଇଂଲିଶ କିମ୍ବା ହିନ୍ଦୀରେ ହେବ। ତା ସାଙ୍ଗରେ ଏକ୍ଜାମ ଡ୍ୟୁରେସନ୍ 3 ଘଣ୍ଟା ବା 180 ମିନିଟ୍ ରହିଛି। ଟୋଟାଲ 200 ମାର୍କର ଆନ୍ସର ବା କ୍ୱେଶ୍ଚନ୍ ଆସିବ। ସବଜେକ୍ଟ କ'ଣ କ'ଣ ରହିଛି ନା ମେଡ଼ିକାଲ ପାଇଁ ଅଲଗା ରହିଛି ଏବଂ ଜେଇ ପାଇଁ ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲର ସବଜେକ୍ଟ ଆସିବ। ଓକେ, ତ ଦେଖିନେବା ପାର୍ଟ 1ରେ କ'ଣ ରହିଛି ନା consist of 140 MCQ of concern discipline। ଯାହାର ସିଭିଲ ହେଇଥିବ ସିଭିଲର 140ଟି କ୍ୱେଶ୍ଚନ୍, ଇଲେକ୍ଟ୍ରିକାଲ ହେଇଥିଲେ ଇଲେକ୍ଟ୍ରିକାଲର କ୍ୱେଶ୍ଚନ୍, ମେକାନିକାଲ ହେଇଥିଲେ ମେକାନିକାଲର 140ଟି କ୍ୱେଶ୍ଚନ୍। ପାର୍ଟ 2ରେ ରହିବ 30 MCQ general awareness and ପାର୍ଟ 3ରେ ରହିବ 30 MCQ reasoning. ତ ରିଜନିଂ ରହିବ, ଜେନେରାଲ ଆୱାରନେସ୍ ରହିବ। ତ ଏଇଭଳି ଭାବରେ ଆପଣମାନଙ୍କର ଡିଭାଇଡ୍ ହେଇଛି କ୍ୱେଶ୍ଚନ୍ ଗୁଡ଼ିକ। ଦେନ୍ ଆଉ ସେକେଣ୍ଡରେ ଆମର ଆଉ କିଛି ଦରକାର ନାହିଁ। ମାର୍କିଂ କେଉଁଭଳି ରହିଛି ନା for every correct answer MCQ 1 mark ରହିବ ଏବଂ କ'ଣ ନା 0.525 mark minus marking ମଧ୍ୟ ରହିଛି, ନେଗେଟିଭ୍ ମାର୍କିଂ ରହିଛି। ଓକେ, ଗୋଟେ ଭୁଲ ହେଲେ 0.25 ମାର୍କ କଟିଯିବ। ତାପରେ ଦେଖନ୍ତୁ, ରିଜର୍ଭେସନ୍ ଆଉ ରିଲାକ୍ସେସନ୍ ଯେଉଁଭଳି ଭାବରେ SC ST ପିଲାମାନଙ୍କ ପାଇଁ ଥାଏ ଏବଂ ସେଇଭଳି ଭାବରେ ରେଜିଷ୍ଟ୍ରେସନ୍ ବା କ'ଣ ନା ରିଜର୍ଭେସନ୍ ଗୁଡ଼ିକ ରହିଛି। ତ ଏଇଭଳି ଭାବରେ ଆପଣମାନଙ୍କର ରିଜର୍ଭେସନ୍ ରହିଛି ଏବଂ ଜେନେରାଲ ଇନଫର୍ମେସନ୍ ତ ଆପଣମାନେ ଜାଣିଥିବେ ସମସ୍ତେ ଫର୍ମ ପକାଇଲା ବେଳେ। ତ ଏଇଭଳି ଭାବରେ ଆପଣମାନଙ୍କର ଜବ୍ ନୋଟିସଟି ରହିଛି। ତ ପିଲାମାନେ, ଯେଉଁ ପିଲାମାନେ ବି ସିଭିଲ୍, ଇଲେକ୍ଟ୍ରିକାଲ ଏବଂ ମେକାନିକାଲରେ ଡିପ୍ଲୋମା ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାର ୱେବସାଇଟ୍କୁ ଯାଇକି ଆପଣମାନେ ସେଇଠି କ'ଣ କରିବେ ନା ଆପ୍ଲାଏ କରିପାରିବେ। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତା ସାଙ୍ଗରେ ଜବ୍ଟି ଠିକ୍ ଅଛି କି ନାହିଁ ସେ ବିଷୟରେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ଯାହାର ଯେଉଁଠି ଡାଉଟ୍ ଅଛି, ଆପ୍ଲାଏ କେମିତି ହେବ କେଉଁ ବିଷୟରେ, ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତୁମମାନଙ୍କୁ ଭଲ ଭାବରେ ସେଠି ମଧ୍ୟ ରିପ୍ଲାଏ ଦେଇଦେବି, ଯେଉଁମାନେ ବୁଝି ନ ପାରିଲ। ତ ପିଲାମାନେ, ଏଇଭଳି ଭାବରେ ଜବ୍ ରିଲେଟେଡ୍ ଭିଡ଼ିଓ ପକାଇବା କି ନାହିଁ ସେ ବିଷୟରେ ବି ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଦେଲେ ମୁଁ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଜବ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସିବି। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।